ପଞ୍ଚଭୂତରେ ଲୀନ ହେଲା ସିଡିଏସ୍ ଜେନେରାଲ ବିପିନ ରାୱତଙ୍କର ପାର୍ଥିବ ଶରୀର। ପୂର୍ଣ୍ଣ ସାମରିକ ସମ୍ମାନ ସହିତ ଦିଲ୍ଲୀରେ ହେଲା ଅନ୍ତିମ ସଂସ୍କାର। ଝିଅ ଦେଲେ ମୁଖାଗ୍ନି। ଗୋଟିଏ ଜୁଇରେ ଜଳିଲେ ରାୱତ ଦମ୍ପତି। ଶେଷ ସମ୍ମାନ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ଦେଶର 6 ଦେଶର ପ୍ରତିନିଧି। ଆଜି ବି ରଣକ୍ଷେତ୍ର ପାଲଟିଲା ରାଜଧାନୀ ରାଜରାସ୍ତା। ବିଧାନସଭାକୁ ଧସେଇ ପଶିବା ବେଳେ ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ। ପଥର ମାଡ଼ ପରେ ପୋଲିସର ଲାଠିଚାର୍ଜ। କଂଗ୍ରେସ ଭବନ ଭିତରେ ପଶିଲା ପୋଲିସ, କର୍ମୀଙ୍କୁ ଖୋଜିଲା, କବାଟ ବାଡ଼େଇଲା। 9 ଦିନରେ 2 ଘଣ୍ଟା ବି ଚାଲିପାରିଲା ନାହିଁ ବିଧାନସଭା। 17ଟି କାର୍ଯ୍ୟ ଦିବସ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ପ୍ରତିବାଦ, ହୋହାଲା ଏବଂ କଣ୍ଟମାଡ଼ ଭିତରେ ଅଧାରୁ ସରିଲା ଶୀତ ଅଧିବେଶନ। ବିରୋଧୀ କଲେ ପ୍ରତିବାଦ। କୋର୍ଟଙ୍କ ତାଗିଦ ପରେ ମାହାଙ୍ଗା ଡବଲ ମର୍ଡର ମାମଲାରେ ହାଜର ହେଲେ ଆଇଆଇସି। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଦାଖଲ କଲେ କେସ୍ ଡାଏରୀ ଓ ସିଡିଆର୍। ହାଜର ନହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଥିଲେ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶକୁ ମାନିଲେନି ଡାକ୍ତର ସ୍ୱାମୀ। ତପସ୍ୱିନୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ବାହାନା କରି ହୋଇଗଲେ ଫେରାର। ଶ୍ୱଶୁର ଘର ଆଗରେ ବୋହୂ ବେଶରେ ଧାରଣା ଦେବା ପରେ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ରହିବା ପାଇଁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। ପୁରୀ ଶ୍ରୀମନ୍ଦିର ପରିସରରେ ନାବାଳକକୁ ଯୌନ ନିର୍ଯାତନା ଅଭିଯୋଗ। ସିଂହଦ୍ୱାର ଥାନା ଲିଖିତ ଅଭିଯୋଗ ପରେ ପକ୍ସୋ ଆଇନ ଅନୁଯାୟୀ ରୁଜୁ ହେଲା ମାମଲା। ଅଭିଯୁକ୍ତ ସେବାୟତଙ୍କୁ ଗିରଫ କଲା ପୋଲିସ। ଓମିକ୍ରନ୍ ସଂକ୍ରମଣ ବେଳେ ରାଜନୈତିକ ରାଲି ବନିପାରେ ସୁପର ସ୍ପ୍ରେଡର, ସତର୍କ କରାଇଲେ ବିଶେଷଜ୍ଞ। କହିଲେ ଏବେ ବି ଯାଇନି କରୋନାର ଭୟ। ଏଭଳି ସମୟରେ ଦାୟିତ୍ୱପୂର୍ଣ୍ଣ ବ୍ୟବହାର ପାଇଁ ଦେଲେ ପରାମର୍ଶ।